ଗୋଟେ ଜାଣିଛ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ବାଡ଼ି ପଟକୁ ଆସିଛି। ତ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ଜମା ଭୁଲିବେନି। ମୋ ମାମା ଆସୁଛି। ତ ବାଡ଼ି ପଟେ ପୁରା ଲଟି ହେଇଯାଇଛି, ତ ବାଇକ୍ଟା ଡର ଲାଗୁଛି ଏକା ଆସିବା ପାଇଁ। ତ ଯିଏ ଆସିଲେ ଆସ। ମାମା ମୋର ଯାଉଛି ସଜନା ଶାଗ ତୋଳିବା ପାଇଁ। ଆମ ସାରୁ ଗଛ ଦେଖନ୍ତୁ, ପୁରା ସେ ହ୍ରଦ ଭଳିଆ ହେଇଯାଇଛି, ପଦ୍ମ ପୋଖରୀ। ଲଟି ହେଇଯାଇଛି। ହଁ ପରା। କଦଳୀ କାନ୍ଧି ଏଥର ପଡ଼ିନି କିଛି। ପୁରା ଲଟି। ଆଣୁଛ, ଆସୁଛନ୍ତି ବା ସବୁଦିନ ସିଏ ଏକା। ଇଏ ଆସିକି ନେଇକି ଯାଉଛନ୍ତି ପିଜୁଳି। ତୋର ଆଜି ଏକାଦଶୀ ନା? ଏକାଦଶୀ।
ହଁ, ମୋର।
ଚୁଡ଼ା ଆଣିବା।
ଦୋକାନରେ ମିଳୁଛି ପରା ସବୁ।
ଶାଗ ଆଣମ ଜଲ୍ଦି। ହଁ, ପାଚୁ ଖାଇବା ହବନି। ସଜନା ଶାଗ। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଏଣ୍ଡୁଅଟେ, ପୁରା ପତ୍ର ସାଙ୍ଗରେ ମିଶିକି ସେ ରହିଛି। ର ର ର।
ତା ଆଖି କେମିତି ଦେଖୁଛୁ ନା?
କେତେ ସୁନ୍ଦର ଲାଗୁଛି ଯେ। ହଁ, ପୁରା ଦେଖୁନ ପତ୍ର ଭଳିଆ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ରମାକାନ୍ତ। ଆଜି ଆମେ ବର୍ତ୍ତମାନ ଗୋଟେ କ୍ଲିନିକକୁ ଯାଉଛୁ ଛୋଟିଆ ଝିଅଟେ ଦେଖିବା ପାଇଁ। ଏଟା ହେଉଛି ମହର୍ଷି ବିଦ୍ୟା ମନ୍ଦିର।
ପହଞ୍ଚିଗଲୁ। କୁଆଡ଼େ? ଉପରେ ଚପଲ ଏଇଠି। Good morning.
Good morning.
Good morning. You ଆମେ ବାହାରି ଗଲୁ। ଚାଲୁନ ଦେଖିବା କ'ଣ ଆଜି କ'ଣ ବନ୍ଦ ସବୁ। ହାତ ହନ୍ତୁ।
ଆଉ 16।
ପୁଅ ପାଇଁ ବମ୍ବେ ଲଡ଼ୁ ଯିବ। ତମ ପାଇଁ ଗୋଟେ ଜିନିଷଟେ ଆସିଛି, ସେଇଟା ତମେ ଜାଣିପାରୁଛ କି ଜାଣିପାରୁନ କେଜାଣି, କ'ଣ ଗୋଟେ ହେଇଥିବ, ଜାଣିଛ କି? ଜାଣିନ? ହଉ, ତାହେଲେ ଆଖି ବନ୍ଦ କର, ତମେ ଆମକୁ ଦବୁ। ଆଉ ତମେ ପାଇଲେ ଦେଖିବା କେତେ ଖୁସି ହଉଛ। ଆଉ ଆଖି ବନ୍ଦ କରିଥା। ଟିଣ୍ଟିଣେ।
ଆଖି ଖୋଲିଦିଅ।
ଦେଖିଲ? ତମେ ହାପି ମାନେ ଖୁସି ତ? ବହୁତ ଖୁସି ନା କେତେ ଖୁସି?
ଏ କ'ଣ ଗୁଗୁ? ଏଇଟା କ'ଣ ଗୁଗୁ?
କଣ? ୱାଓ, ମତେ ଦବ ତ? ସତ? ପ୍ରମିସ୍? ଆଜି କଣ ଭାରି ଖୁସି କାହିଁକି ମ? ବମ୍ବେ ଲଡ଼ୁ। ଟିକେ ଡ୍ୟାନ୍ସ କର ତାହେଲେ, ଷ୍ଟାଇଲ୍ ଡ୍ୟାନ୍ସ। ହଁ, ବଲ୍ଲେ ବଲ୍ଲେ। ପକେଟ ମନି ଆଚ୍ଛା, ଗୁଗୁ ମତେ ବମ୍ବେ ଲଡ଼ୁ ଦଉଛି ଟିକେ। ନା, ମୁଁ ଏତେ ଖାଇବିନି, ତମେ ନଉନ। ହୁଁ। ଆଁ? ଆଉ ଟିକେ ହଉ ତେବେ।
ଟିକେ ହବ, ଆଉ 2-4 ମିନିଟ୍।
ମୋ ଦେହ ଭଲ ନାହିଁ ତ ମାମା, ମୋ ଭାଉଜ ସବୁ ଆସିଛନ୍ତି, କାମରେ ଲାଗି ପଡ଼ିଛି ମାମା। ହଁ, ମୁଁ କୁନି ପିଲା ଭଳିଆ ଖାଉଛି ବିସ୍କୁଟ ଗୋଳେଇକି। ଭାଉଜ ଆସିଛନ୍ତି ନଣନ୍ଦକୁ ହେଲ୍ପ କରିବା ପାଇଁ, ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଚିନୁ। ଶାଗ ଶାଗ, କଖାରୁ ଫୁଲ ପଡ଼ିଛି ତ। ଟେଷ୍ଟି ଟେଷ୍ଟି ଶାଗ ତାହେଲେ ହେଉଛି ଆଜି। ଆଉ ବାକି ଆଉ କ'ଣ ହେଉଛି ପଛରେ ଜଣାଉଛି। ଆଉ ଆମେ କ୍ଲିନିକରୁ ଆସିଲା ବେଳେ ମାଛ ଆଣିକି ଆସିଥିଲୁ, ତ ଆଜି ଭାଉଜ ପୁଣି ଆମଠି ମାଛ ରାନ୍ଧୁଛନ୍ତି। ଚାଲନ୍ତୁ ଦେଖିବା ମାଛ ତରକାରୀ କେଉଁ ଯାଏଁ ଗଲା। ଚିନେଇ, କେଉଁ ଯାଏଁ ଗଲା ମାଛ?
ମାଛ ପାଇଁ ପିଆଜ ଚାଲିଛି, ଶୋଷ ଲାଗିଲା, ପାଣି ପିଉଥିଲି ଆଉ।
ଆଉ କେତେ ଟାଇମ୍ ଲାଗିବ?
ଆଉ 20 ମିନିଟ୍ ଖଣ୍ଡେ ଲାଗିବ ଆଉ।
ଆଚ୍ଛା, ହାଲିଆ ହେଇଗଲାଣି?
ନା ନା, ଭୋକ ଲାଗିଲାଣି।
ଭୋକ ଗୁଗୁକୁ ଟିକେ ଲାଗିଲାଣି, ଖାଇବା ଆଉ।
ଆଉ 20 ମିନିଟ୍ ଟାଇମ୍ ଦିଅ।
ହଉ, ଠିକ୍ ଅଛି। ଗୁଗୁ, ଏଇଠି ଦେଖ, ଲଙ୍କାଗୁଣ୍ଡ ଡବା ପାଖରେ ପଛପଟକୁ। ମୁଁ ଘରେ କରିଛି ତ। ଗୁଗୁ, ସେ ହାଏ। ଆଜି କିଏ ଖୁଆଇ ଦଉଛନ୍ତି? କ'ଣ ଖାଉଛ?
ଆଚ୍ଛା, ଟେଷ୍ଟି। ଏବେ ଖାଇବୁ। ଏଠି ମାମା ଖାଉଛି, ଏଠି ମୁଁ, ଚିନୁ ଏବେ।
ରଖିଦେଇକି।
Good afternoon friends. 3 ଦିନ ହେବ ଆଙ୍କର ଜଣେ ସାଙ୍ଗଙ୍କର ଗୋଟେ ବେବି ଗାର୍ଲ, ମାନେ କୁନି ଝିଅଟେ ଜନ୍ମ ହେଇଛନ୍ତି। ତ ପୁଅ ତାକୁ ଦେଖିଯିବ ବୋଲି କାନ୍ଦିକି ଆମେ ଆଉ ଯାଇପାରୁନଥିଲୁ। ତ କାନ୍ଦେ ଖାଲି, ମୁଁ ଯିବି ଝିଅକୁ ଦେଖି। ତ ଛୋଟ ଛୁଆ ନା, ସେଥିପାଇଁ ତାକୁ ମୁଁ ଟ୍ୟୁସନ୍ ଛାଡ଼ିକି ସଡ଼ନ୍ ବାହାରିଲୁ ଆମେ କ୍ଲିନିକ୍। ଯାଇକି ଛୁଆକୁ ଦେଖିକି ଆସିଲୁ, କ୍ୟୁଟ୍ ସା। ତ ତାପରେ ପରିବାପତ୍ର ବି ସରିଥିଲା, ତ ପରିବାପତ୍ର ଆଉ ମାଛ ସବୁ ଆଣିକି ଆସିଗଲୁ। ତ ମୋ ଦେହ ଟିକେ ଭଲ ନଥିଲା, ତ ମାମା ଆଉ ମୋ ଭାଉଜ ଆସିଥିଲେ। ଭାଉଜ ତ ରୋଷେଇବାସ କରିଦେଇଥିଲେ, ତାପରେ ଖାଇଲୁ। ଦିନସାରା ମୋବାଇଲ ଟିକେ ଦେଖିକି କଥାବାର୍ତ୍ତା ହେଇକି ଏବେ ଆସିଗଲି ମୁଁ ଛାତ ଉପରକୁ, ଆଉ ଟିକେ ବସିବି। ପୁଅ ତ ଟ୍ୟୁସନ୍ ଯାଇଛି। ତାପରେ ଦେଖିବା ଆଉ କ'ଣ ହେଉଛି ସନ୍ଧ୍ୟାରେ, ରାତିରେ ଆଜି କ'ଣ ରୋଷେଇ ହେଉଛି। ମାମା ଆଳୁ କଟି ପୋଟଳ ଭାଜି ଦେଉଛି। ଗୁଗୁ ଏଇଠି ଖାଲି ନଡ଼ ନଡ଼ ହେଉଛି, ଢେଡ଼ ଭାଇନା ଭଳିଆ ଷ୍ଟାଇଲ୍ ଦେଖାଉଛି, ଷ୍ଟଣ୍ଟ ଦେଖାଉଛି। ଇସ୍, ଅଟା ଚକଟି ଦେଇଛି ମାମା, ରୁଟି ବି କରିଦେବ। ମୁଁ ହେଲି ଗୁଗୁର ମାମା, ଇଏ ହେଲା ମୋ ମାମା। କୁଆଗଲା କିରେ, କୁଆଗଲା କିରେ? ଏଇଠି ଗୁଗୁକୁ ହସ ଲାଗୁଛି ମୋ ହାତ ପାଇଲାନି ବୋଲି। ଗୁଗୁ, ମୁଁ କିଏ? ମୁଁ ସଞ୍ଜୟ। ମୁଁ ହେଲି ତମ ମାମା, ଆଉ ଇଏ କିଏ? ଇଏ ମୋ ମାମା, ମାନେ ତମର ଆଈ। ତ ଆମେ ସମସ୍ତଙ୍କୁ ନିଦ ଲାଗିଲାଣି। ଗୁଗୁର ବାବା ଆସିନାହାନ୍ତି, ତ ଆମେ ଅପେକ୍ଷା କରିକି ଅଛୁ, ସେ ଆସିଲା ପରେ ଖାଇକି ଶୋଇବୁ ବୋଲି। ଦେଖାଯାଉ କେତେବେଳକୁ ଆସୁଛନ୍ତି। ଗୁଗୁ, ସେ ହାଏ। ଇଆଡ଼େ ଚାହିଁକି ନା। ଗୁଗୁ ତା ମାଇଁକି ହେଲ୍ପ କରୁଛି।
ଆଜି ରୋଷେଇରେ କଟାକଟିରେ ଫାଷ୍ଟ ସାହାଯ୍ୟ କଲା, ତାପରେ ପୁଣି ଛେଚା ଛେଚି ଆଉ।
ଛତୁ ବାଛିଦେଲା, ବର୍ତ୍ତମାନ ରସୁଣ ଛେଚି ଦେଉଛି ଡାଲି। ଡାଲି, ତମକୁ ଭଲ ଲାଗେ କି ହେଲ୍ପ କରିବାକୁ? ଆଚ୍ଛା।
ଆଉ କ'ଣ କ'ଣ କରିଦବ ମୋ ପାଇଁ ଖାଲି କୁହ।
ଡାଲିଟା ଫୁଟେଇ ଦବ ଆଜି? ଡାଲିଟା ଫୁଟେଇ ଦବ ଆଉ?
ଓ ନୋ।
କ'ଣ କ'ଣ?
ବାଛିବା।
ବାଛିବା, ରସୁଣ ଛେଚିବା, ଏଇ ଦିଟା କାମ କରିପାରିବି।
ଆଉ କ'ଣ କରିବ ଅଧିକ କାମ ନା?
କାରଣ ପିଲା ଲୋକ ତ।
ହଉ। ଆଜି ଆମର କ'ଣ ରୋଷେଇ ହେଉଛି ଚିନେଇ ମ୍ୟାଡ଼ାମ୍?
ଆଜି ଆମର ଭାତ।
ଭାତଟେ ହବ।
ଭାତଟେ ହବ। ଭୁଲି ଯାଇଥିଲି, ଡାଲିଟେ ବି ହବ। ଆଉ ଛତୁ ଫ୍ରାଏଟେ ବି ହବ। ସଜନା ଶାଗଟେ ହବ।
ଭଜାଟେ।
ଭଜାଟେ।
ଆଚ୍ଛା।
ଆଉ ଦେଖିବା।
ଫ୍ରିରେ ଲୁଣ, ଲଙ୍କା, ଲେମ୍ବୁ, କାକୁଡ଼ି ଟିକେ ମିଳିବ ଆଉ ସାଲାଡ଼ ଟିକେ ହବ ଆଉ।
ହଁ।
ଆଚ୍ଛା।
ନିଶ୍ଚିନ୍ତ ମିଳିବ।
ଆଉ ଶାଗ ଟିକେ ହବ। ଶାଗ।
ଆଉ କ'ଣ କରିବା କି ନା ସେତିକି?
ଆଉ ଟିକେ ଆଳୁ ଭର୍ତ୍ତା ହବ।
ଆଳୁ ଭର୍ତ୍ତା ପୁଣି ହବ? ହଉ, ସେଇଟା ବି ହବ।
ଇସ୍।
ଦେଖା।
ଗୁଗୁର ଦିଦି କହିଲେ କ'ଣ ଡ୍ରେସ୍ ମିଳିବ ତ ଅଙ୍ଗନବାଡ଼ି ଯିବା ପାଇଁ, ସେଥିପାଇଁ ସେ ଅଙ୍ଗନବାଡ଼ି ଚାଲିଲା ଆଉ ତା ବାପାଙ୍କ ସାଙ୍ଗରେ। ଆଉ ଆମେ ବର୍ତ୍ତମାନ ଖାଇ ବସିଲୁ। ଭାତ, ଡାଲି, ଛତୁ ତରକାରୀ, ସଜନା ଶାଗ ଭଜା। ଏଠି ଗୋଟେ ମସ୍ତ ପାଗ ହେଉଛି ଆମର। ସିଏ ଚିନେଇ ଆଉ ମୁଁ ଲକି, ମାନେ ଜ୍ୟୋତି।